ଦେଶରେ ନିର୍ବାଚନ ହେଲେ କିଏ ମାରିବ ବାଜି? ଲୋକସଭା ନିର୍ବାଚନରେ କେଉଁ ଦଳକୁ କେତେ ସିଟ୍ ମିଳିବ? ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେରୁ ଜଣାପଡୁଛି, ଆଜି ନିର୍ବାଚନ ହେଲେ ଓଡ଼ିଶାରେ ବାଜିମାତ କରିବ ବିଜେଡି। ଟାଇମ୍ସ ନାଉ ଇଟିଜି ସର୍ଭେ କହୁଛି, ଓଡ଼ିଶାର 21 ଲୋକସଭା ସିଟ୍ରୁ ବିଜେଡିକୁ ମିଳିପାରେ 13ରୁ 15, ବିଜେପିକୁ 5ରୁ 7 ଓ ଇଣ୍ଡିଆ ମେଣ୍ଟ ପାଇବ ଗୋଟିଏ ସିଟ୍। ଗତ ଅଗଷ୍ଟରେ ଟାଇମ୍ସ ନାଉ ଇଟିଜି ପକ୍ଷରୁ ଓପିନିଅନ ପୋଲ୍ କରାଯାଇଥିଲା। ସେତେବେଳେ ସର୍ଭେ ଦର୍ଶାଇଥିଲା, ଲୋକସଭା ନିର୍ବାଚନରେ ବିଜେଡି ପାଇବ 12ରୁ 14 ଆସନ। ଅର୍ଥାତ୍ ଏବେର ଓପିନିଅନ ପୋଲ୍ କହୁଛି, ଧୀରେ ଧୀରେ ବଢୁଛି ବିଜେଡିର ସିଟ୍ ସଂଖ୍ୟା। 2019ରେ ବିଜେଡି 21ରୁ ହାତେଇଥିଲା 12ଟି ଲୋକସଭା ଆସନ। ବିଧାନସଭାରେ ଦଳ 112 ସିଟ୍ରେ ବିଜୟୀ ହୋଇଥିଲା। ଅର୍ଥାତ୍ ବିଧାନସଭାରେ 76% ଓ ଲୋକସଭାରେ 56% ସିଟ୍ ଅକ୍ତିଆର କରିଥିଲା ବିଜେଡି। ଏବେ ଓପିନିଅନ ପୋଲ୍ ଅନୁସାରେ ବିଜେଡି 13ରୁ 15 ଆସନ ପାଇଲେ ବିଧାନସଭାରେ ବି ସିଟ୍ ସଂଖ୍ୟା ବଢ଼ିବ। କେନ୍ଦ୍ରରେ କ୍ଷମତା ବଜାୟ ରଖିବ ଏନ୍ଡିଏ। ଟାଇମ୍ସ ନାଉ ଇଟିଜିର ସର୍ଭେରେ କୁହାଯାଇଛି, ଆଜି ନିର୍ବାଚନ ହେଲେ ଏନ୍ଡିଏ 297ରୁ 317 ଆସନ ପାଇବ। ଇଣ୍ଡିଆ ମେଣ୍ଟକୁ ମିଳିବ 165ରୁ 185 ଆସନ। ଅର୍ଥାତ୍ ସର୍ଭେ ମୁତାବକ 2024ରେ ପୁଣି ଦେଖିବାକୁ ମିଳିପାରେ ମୋଦି ମ୍ୟାଜିକ୍। ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ 24ରୁ 25, ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିକୁ 9ରୁ 11 ଏବଂ ଅନ୍ୟାନ୍ୟଙ୍କୁ ଦେଇଥିଲା 11ରୁ 14 ଆସନ। ଅର୍ଥାତ୍ ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ ରାଜ୍ୟରେ ଦବଦବା ବଜାୟ ରଖିବେ। ଇଣ୍ଡିଆ ମେଣ୍ଟର ଉଦ୍ୟମ ସତ୍ତ୍ୱେ ମୋଦିଙ୍କୁ ହରାଇବା ସମ୍ଭାବନା ଜଣାପଡୁନାହିଁ। ଟାଇମ୍ସ ନାଉ ଇଟିଜିର ସର୍ଭେ କହୁଛି, ଉତ୍ତରପ୍ରଦେଶରେ ସଫଳତା ଦୋହରାଇବ ବିଜେପି। 80 ଲୋକସଭା ଆସନରୁ ଏନ୍ଡିଏ 70ରୁ 74 ଓ ଇଣ୍ଡିଆ ମେଣ୍ଟ ପାଇବ 4ରୁ 8ଟି ସିଟ୍। ଗୁଜରାଟରେ ବିରୋଧୀ ମୂଳପୋଛ ହେବେ। ସେହିଭଳି ସର୍ଭେ ଦର୍ଶାଉଛି, ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନିଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବାଜି ମାରିବ ଏନ୍ଡିଏ। ଦକ୍ଷିଣ ଭାରତରେ ବିରୋଧୀ ମେଣ୍ଟକୁ ସଫଳତା ମିଳିବ। ତାମିଲନାଡୁ ଓ କେରଳରେ ଅଧିକ ସିଟ୍ ପାଇବେ ବିରୋଧୀ। କର୍ଣ୍ଣାଟକରେ ଏନ୍ଡିଏକୁ ମିଳିବ ସଫଳତା। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଏନ୍ଡିଏ ବିରୋଧୀ ମେଣ୍ଟ ଭିତରେ କଡ଼ା ଟକ୍କର ଆକଳନ କରିଛି Times Now ETG survey. Bureau report, Kalinga TV.